ନମସ୍କାର ଦର୍ଷକବନ୍ଧୁ, ଶୁଭ ସକାଳ। ଆଜି ହେଉଛି ନଭେମ୍ବର 13 ତାରିଖ, ସୋମବାର। ଚାଲନ୍ତୁ ଆଜି ସକାଳର ଟପ୍ ନ୍ୟୁଜ୍ ଉପରେ ନଜର ପକାଇବା। ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅନ୍ କରି ରଖନ୍ତୁ ଏବଂ ଆପଣ କେଉଁ ଜିଲ୍ଲାରୁ ଆମର ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତେବେ ଚାଲନ୍ତୁ ଆଜିର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ସାରା ଦେଶରେ ମହିଳାଙ୍କ ପାଇଁ ସରକାର ବିଭିନ୍ନ ଯୋଜନାମାନ ପ୍ରସ୍ତୁତ କରିଛନ୍ତି। ବିଭିନ୍ନ ଯୋଜନାରେ ମହିଳାଙ୍କୁ ଟଙ୍କା ଏବଂ ଅନ୍ୟାନ୍ୟ ସୁବିଧା ଯୋଗାଇ ଦେଇଛନ୍ତି ସରକାର। ଏଥିମଧ୍ୟରେ ମହିଳାଙ୍କର ଜୀବନଯାପନ ପାଇଁ ଆଉ ଏକ ବଡ଼ ଯୋଜନା ଆରମ୍ଭ କରାଯାଇଛି, ଯେଉଁଥିରେ କି ରାଜ୍ୟର ମହିଳା ବର୍ଗଙ୍କୁ ଟଙ୍କା ସହ ପକ୍କା ଘର ମଧ୍ୟ ପ୍ରଦାନ କରିବେ ରାଜ୍ୟ ସରକାର। ସାଧାରଣ ନିର୍ବାଚନ ପୂର୍ବରୁ ସରକାରଙ୍କର ଏହି ଯୋଜନାକୁ ନେଇ ଖୁବ୍ ଚର୍ଚ୍ଚା ଆରମ୍ଭ ହୋଇଛି। ମହିଳାମାନଙ୍କ ପାଇଁ ଦୀପାବଳିରେ ଏକ ବଡ଼ ଉପହାର ଭେଟି ଦେଇଛନ୍ତି ମଧ୍ୟପ୍ରଦେଶ ସରକାର। ରାଜ୍ୟର 1 ଲକ୍ଷ ମହିଳାଙ୍କୁ ଲାଡଲି ବେହେନା ଯୋଜନା ଅଧୀନରେ ଟଙ୍କା ସହ ଆହୁରି ସୁବିଧା ଦିଆଯିବ। ଏହି ଘୋଷଣାପତ୍ର ଅନୁଯାୟୀ ସରକାର ମହିଳାଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ସହିତ ପକ୍କା ଘର ମଧ୍ୟ ଯୋଗାଇ ଦିଆଯିବ। ଏହି ଯୋଜନା ସହିତ ଗ୍ରାମୀଣ ମହିଳାଙ୍କୁ ଲକ୍ଷପତି କରିବାର ପଦକ୍ଷେପ ନେଇଛନ୍ତି ଜେପି ନଡ୍ଡା ସରକାର। ଭୋଡାଫୋନ୍ ଏବଂ ଆଇଡ଼ିଆ ଗ୍ରାହକଙ୍କ ପାଇଁ ଏକ ଖୁସି ଖବର ଆଣିଛି। ଦିଲ୍ଲୀ ଏବଂ ପୁନେରେ କିଛି ଅଞ୍ଚଳରେ କମ୍ପାନୀ ଏହାର 5G ସେବା ଆରମ୍ଭ କରିଛି। ଏ ସୂଚନା କମ୍ପାନୀ ଅଫିସିଆଲ ୱେବସାଇଟ୍ରେ ଦିଆଯାଇଛି। ବାଂଲାଦେଶର ସହସ୍ରାଧିକ ପୋଷାକ କାରଖାନାରେ ଦୀର୍ଘଦିନ ଧରି ଶ୍ରମିକ ଅଶାନ୍ତି ଲାଗି ରହିଛି। ଦାବି ପୂରଣ ନ ହେଉଥିବାରୁ 150ଟି କାରଖାନାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ଘୋଷଣା କରାଯାଇଛି। ସର୍ବନିମ୍ନ ମଜୁରୀ ଦାବିରେ ପୋଷାକ କାରଖାନା କର୍ମଚାରୀମାନେ ଦୀର୍ଘଦିନ ଧରି ବିକ୍ଷୋଭ ପ୍ରଦର୍ଶନ କରି ଆସୁଥିବା ବେଳେ କେତେକ ସ୍ଥାନରେ ହିଂସାର ସୂତ୍ରପାତ ମଧ୍ୟ ଦେଖିବାକୁ ମିଳିଛି। ଓଡ଼ିଶାରେ ବଡ଼ ବର୍ଷା ଆଶଙ୍କା। 14 ତାରିଖ ବେଳକୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ନେବ ଅବପାତର ରୂପ। ପରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆହୁରି ଘନୀଭୂତ ହେବା ନେଇ ପାଗ ଅନୁକୂଳ ରହିଛି। ପ୍ରଭାବରେ ଆସନ୍ତା 16 ତାରିଖରୁ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ରେ ମଧ୍ୟମ ଧରଣର ବର୍ଷା ହେବ। ସେହିପରି ଉପକୂଳ ଓଡ଼ିଶାର ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଅନୁଗୁଳ, ଢେଙ୍କାନାଳ ଏବଂ ନୟାଗଡ଼ରେ ହାଲୁକା ବର୍ଷା ନେଇ ଆକଳନ କରାଯାଇଛି। 16 ତାରିଖ, 17 ତାରିଖ ଏବଂ 18 ତାରିଖରେ ରାଜ୍ୟର ବର୍ଷା ପ୍ରକୋପ ଜାରି ରହିବ। ଉତ୍ତରାଖଣ୍ଡରେ ଲାଗୁ ହେବାକୁ ଯାଉଛି ୟୁନିଫର୍ମ ସିଭିଲ୍ କୋଡ୍ ବା ସମାନ ନାଗରିକ ସଂହିତା। ଏଥିଲାଗି ପ୍ରସ୍ତୁତ ଚିଠା ପ୍ରସ୍ତାବରେ କେତେକ ବ୍ୟବସ୍ଥା ନୂଆ କରି କାର୍ଯ୍ୟକାରୀ କରିବା ଲାଗି ସୁପାରିଶ କରାଯାଇଛି। ଆସନ୍ତା 20 ତାରିଖରୁ 3 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମୟୂରଭଞ୍ଜ ଜିଲ୍ଲା 20 ଓ 21 ତାରିଖ କାର୍ଯ୍ୟକ୍ରମ ଚୂଡ଼ାନ୍ତ ହୋଇଥିବା ବେଳେ 21 ଓ 22 ତାରିଖରେ ସମ୍ବଲପୁରରେ ଦୁଇଟି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ। 20 ଟଙ୍କାରେ 2 ଲକ୍ଷ ଟଙ୍କାର ଫାଇଦା। ମୋଦି ସରକାରଙ୍କର ଏହି ଯୋଜନା ଅତ୍ୟନ୍ତ ଲାଭଦାୟକ। ଏହି ଯୋଜନା ହେଉଛି ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ବା ପିଏମ୍ଏସ୍ବିୱାଇ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପ୍ରଥମ କାର୍ଯ୍ୟକାଳ ମଧ୍ୟରେ ଆରମ୍ଭ ହୋଇଥିବା ଏହି ଯୋଜନା 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କଭର ପ୍ରଦାନ କରୁଛି। ରାଜ୍ୟରେ ମାନସିକ ଚିକିତ୍ସା ଓ ଦନ୍ତ ଚିକିତ୍ସା ତ୍ୱରାନ୍ୱିତ ହେବ, ଗବେଷଣା ମଧ୍ୟ ଆରମ୍ଭ ହେବ। ସମ୍ପ୍ରତି ମାନସିକ ରୋଗ ଏକ ଜଟିଳ ସ୍ୱାସ୍ଥ୍ୟ ସମସ୍ୟା ଭାବେ ଉଭା ହୋଇଥିବା ବେଳେ ଦନ୍ତ ଚିକିତ୍ସାର ପରିସର ବୃଦ୍ଧି ପାଇବାର ଯଥେଷ୍ଟ ଆବଶ୍ୟକତା ରହିଥିଲା। ଏହାକୁ ବିଚାର କରି କଟକ ଏସ୍ସିବି ସ୍ଥିତ ମେଣ୍ଟାଲ ହେଲ୍ଥ ଇନଷ୍ଟିଚ୍ୟୁଟ୍ ଏବଂ ଡେଣ୍ଟାଲ କଲେଜ ଆଣ୍ଡ ହସ୍ପିଟାଲକୁ ଏସ୍ସିବି ପୁନଃ ଉନ୍ନୟନ ପ୍ରକଳ୍ପରେ ସାମିଲ କରିବା ଲାଗି ସରକାର ନିଷ୍ପତ୍ତି ନେଇଛନ୍ତି। ଗତ 8 ବର୍ଷ ଧରି ଚଳିତ ବର୍ଷ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତୀୟ ସେନାର ଯବାନମାନଙ୍କ ସହ ଦୀପାବଳି ପାଳନ କରିଛନ୍ତି। ରବିବାର ସକାଳେ ସେ ଯବାନମାନଙ୍କ ସହ ଦୀପାବଳି ପାଳନ କରିବା ଲାଗି ହିମାଚଳ ପ୍ରଦେଶର ଲେପଚା ପହଞ୍ଚିଥିଲେ। ପ୍ରଧାନମନ୍ତ୍ରୀ ମୋଦି ଟ୍ୱିଟରରେ ଏ ବିଷୟରେ ସୂଚନା ଦେଇ ଲେଖିଛନ୍ତି, ଆମ ଦେଶର ବାହାଦୁର ସୁରକ୍ଷାକର୍ମୀଙ୍କ ସହ ଦୀପାବଳି ପାଳିବା ଲାଗି ହିମାଚଳ ପ୍ରଦେଶ ଲେପଚା ଆସିଛି। ରାଜ୍ୟରେ ପ୍ରାଥମିକ ଶିକ୍ଷାକୁ ଡିଜିଟାଲ କରିବାକୁ ସରକାର ପଦକ୍ଷେପ ନେଇଛନ୍ତି। ଅନଲାଇନରେ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଦେବା ପାଇଁ ଶିକ୍ଷକଙ୍କୁ ଟ୍ୟାବ୍ ଦେବାକୁ ନିଷ୍ପତ୍ତି ହୋଇଛି। ଶିକ୍ଷାଦାନ କ୍ଷେତ୍ରରେ ଏହି ଟ୍ୟାବ୍ ସହାୟକ ହେବ। ସମସ୍ତ ଶିକ୍ଷା ଅଧୀନରେ ଟିଚର୍ସ ରିସୋର୍ସ ପ୍ୟାକେଜର କାର୍ଯ୍ୟକାରୀ ପାଇଁ ବିଦ୍ୟାଳୟ ସ୍ତରରେ 8 ଇଞ୍ଚ ବିଶିଷ୍ଟ ଟ୍ୟାବଲେଟ୍ କମ୍ପ୍ୟୁଟର ଦିଆଯିବ। ଏନେଇ ଓସେପା ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଅନୁପମ ଶାହ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖି ଅବଗତ କରାଇଛନ୍ତି। ଅଯୋଧ୍ୟା ଦୀପୋତ୍ସବ 2023ରେ ନୂତନ ଦୀପ ଜଳାଇବା ନେଇ ଏକ ନୂତନ ବିଶ୍ୱ ରେକର୍ଡ ସୃଷ୍ଟି ହୋଇଛି। ଏହା ପୂର୍ବରୁ 18,81,000 ଦୀପ ଜଳାଇବାର ରେକର୍ଡ ଥିଲା। ତେବେ ଦୀପାବଳିରେ ଦୀପୋତ୍ସବ କାର୍ଯ୍ୟକ୍ରମରେ 22,23,000 ଦୀପ ପ୍ରଜ୍ୱଳନ କରିବାର ଏକ ନୂତନ ଗିନିଜ୍ ୱାର୍ଲଡ ରେକର୍ଡ ସୃଷ୍ଟି ହୋଇଛି।
ନଭେମ୍ବର 14ରୁ 18 ରାଜ୍ୟବ୍ୟାପୀ ବ୍ଲକ ଘେରିବ ବିଜେପି। ବିଜେପି କହିଛି, ଓଡ଼ିଶାରେ ଖଣି, ପାଣି, ଜଙ୍ଗଲ ଜମି, ପାନ ଓ ମୀନ ଥିଲେ ବି ଓଡ଼ିଆ ଯୁବକ ବେକାର ହୋଇ କାମ ପାଇଁ ବାହାରକୁ ଯାଉଛନ୍ତି। ଓଡ଼ିଶା କୌଣସି ପ୍ରକଳ୍ପ ରାଜ୍ୟ ସରକାରଙ୍କ ତତ୍ତ୍ୱାବଧାନରେ ଏଯାଏଁ ହୋଇନାହିଁ। ବିଶ୍ୱପ୍ରସିଦ୍ଧ ବାଲିଯାତ୍ରା ପାଇଁ ଚଳଚଞ୍ଚଳ ହୋଇଉଠିଲାଣି କଟକ ସହର। ଐତିହାସିକ ବାଲିଯାତ୍ରା ପାଇଁ ବାଲିଯାତ୍ରାରେ ମିଳିବ ଗାଁର ଅନୁଭୂତି। ଗାଁ ପୋଖରୀ, ମନ୍ଦିର, ଗାଈ ଗୁହାଳ, ଚାଷବାସ ସବୁକିଛି ଦେଖିବାକୁ ମିଳିବ ବାଲିଯାତ୍ରାରେ। ରାଜ୍ୟର ସମସ୍ତ ଚାକିରି ଆଶାୟୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ବା ଓଏସ୍ଏସ୍ସି ପକ୍ଷରୁ ଆସିଛି ଏକ ବଢ଼ିଆ ନିଯୁକ୍ତି ସୁଯୋଗ। ମୋଟ 124ଟି ପଦ ପୂରଣ ନେଇ ବିଜ୍ଞପ୍ତି ଜାରି କରାଯାଇଛି। ନଭେମ୍ବର ମାସ 18 ତାରିଖରୁ ଅନଲାଇନ୍ ପଞ୍ଜୀକରଣ ଆରମ୍ଭ ହୋଇ ଡିସେମ୍ବର 17 ତାରିଖରେ ସମାପ୍ତ ହେବ। ଅନଲାଇନ୍ ଆପ୍ଲିକେସନ୍ ସବମିଶନ୍ ଅନ୍ତିମ ତାରିଖ ହେଉଛି ଡିସେମ୍ବର ମାସ 20 ତାରିଖ। ପ୍ରାର୍ଥୀମାନେ ଡିସେମ୍ବର ମାସ 21ରୁ 23 ତାରିଖ ମଧ୍ୟରେ ସେମାନଙ୍କର ଆପ୍ଲିକେସନ୍ ସଂଶୋଧନ କରିପାରିବେ। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ଦୀପାବଳିରେ ରାଜ୍ୟର ମହିଳାମାନଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି ଲେଖିଛନ୍ତି, ଦୀପାବଳିର ଶୁଭ ଅବସରରେ ଲକ୍ଷ୍ମୀଙ୍କର ଅନୁଗ୍ରହ ଓ ଛତିଶଗଡ଼ ମହାତ୍ମା ଆଶୀର୍ବାଦ ସହିତ ରାଜ୍ୟର ମହିଳା ଶକ୍ତି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। କଂଗ୍ରେସ ସରକାର ଗଠନ ହେବା ମାତ୍ରେ ରାଜ୍ୟର ମହିଳାମାନଙ୍କୁ ପ୍ରତିବର୍ଷ ଛତିଶଗଡ଼ ଗୃହଲକ୍ଷ୍ମୀ ଯୋଜନା ଅଧୀନରେ 15,000 ଟଙ୍କା ପ୍ରଦାନ କରିବ। ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସି ଦ୍ୱାରା ପରିଚାଳିତ ବିଶ୍ୱକପ୍ 2023ର 45ତମ ମ୍ୟାଚ୍ରେ ନେଦରଲ୍ୟାଣ୍ଡକୁ ଏକ ବଡ଼ ବ୍ୟବଧାନରେ ପରାସ୍ତ କଲା ଭାରତ। ବେଙ୍ଗାଲୁରୁ ସ୍ଥିତ ଏସ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯାଉଥିବା ନେଦରଲ୍ୟାଣ୍ଡ ବିପକ୍ଷ ମ୍ୟାଚ୍ରେ 160 ରନରେ ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ। କଟକସ୍ଥିତ ଏସ୍ସିବିରେ ପ୍ରଥମ ଯକୃତ ପ୍ରତିରୋପଣ ବା ଲିଭର ଟ୍ରାନ୍ସପ୍ଲାଣ୍ଟ ଆରମ୍ଭ ହେବ। ଆସନ୍ତା ଡିସେମ୍ବର ମାସ 31 ତାରିଖ ସୁଦ୍ଧା ଏହା କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଇସଲ୍ୟାଣ୍ଡର ଦକ୍ଷିଣ ପଶ୍ଚିମରେ ଥିବା ରେକଜାନେସ୍ ଉପଦ୍ୱୀପରେ ତାଣ୍ଡବ ରଚିଛି ପ୍ରକୃତି। ଏହି ସ୍ଥାନରେ ଶକ୍ତିଶାଳୀ ଭୂକମ୍ପ ହେବା ପରେ ଗତ 14 ଘଣ୍ଟା ମଧ୍ୟରେ 800 ଥର କମ୍ପନ ଅନୁଭୂତ ହୋଇଥିବା ପ୍ରକାଶ ପାଇଛି। ଭାରତୀୟ ବୀମା ନିୟାମକ ଓ ବିକାଶ ପ୍ରାଧିକରଣ ପକ୍ଷରୁ ସ୍ୱାସ୍ଥ୍ୟ ବୀମା ନିୟମରେ ପରିବର୍ତ୍ତନ କରାଯାଇଛି। ଫଳରେ ଏଣିକି ମେଡିକ୍ଲେମ୍ ପାଇଁ ଜନସାଧାରଣଙ୍କୁ ଆଉ ମେଡିକାଲରେ 24 ଘଣ୍ଟା ରହିବା ଜରୁରୀ ହେବ ନାହିଁ। ପୂର୍ବରୁ ସ୍ୱାସ୍ଥ୍ୟ ବୀମା ରାଶି ଦାବି କରିବା ପାଇଁ ଲୋକଙ୍କୁ ମେଡିକାଲରେ 24 ଘଣ୍ଟା ରହିବା ଜରୁରୀ ଥିଲା। ଏପରିକି ସ୍ୱାସ୍ଥ୍ୟ ବୀମା ଥାଇ ବି ଅନେକ ସମୟରେ ଲୋକଙ୍କୁ ନିଜ ପକେଟରୁ ଅର୍ଥ ଭରଣା କରିବାକୁ ପଡ଼ୁଥିଲା। ତେବେ ଆଇଆରଡିଏଆଇ ପକ୍ଷରୁ ସ୍ୱାସ୍ଥ୍ୟ ବୀମା ନିୟମରେ ପରିବର୍ତ୍ତନ କରାଯିବା ଫଳରେ ଏଣିକି ଜନସାଧାରଣଙ୍କୁ ଏକ ବଡ଼ ଆଶ୍ୱସ୍ତି ମିଳିଛି। ଏହାଦ୍ୱାରା ଅଯଥାରେ ସେମାନଙ୍କର ପକେଟରୁ ଅର୍ଥ ଅପଚୟ ହେବ ନାହିଁ। ସ୍ୱାସ୍ଥ୍ୟ ବୀମା ଦାବି କରିବା ପାଇଁ ଲୋକଙ୍କୁ ଆଉ 24 ଘଣ୍ଟା ପାଇଁ ମେଡିକାଲରେ ଭର୍ତ୍ତି ହେବାକୁ ପଡ଼ିବ ନାହିଁ। ପରବର୍ତ୍ତୀ ଖବର, କୃଷକମାନଙ୍କୁ ଆର୍ଥିକ ସହାୟତା ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ସରକାର ପରିଚାଳନା କରୁଛନ୍ତି। ଏହି ଯୋଜନା ଅଧୀନରେ ପ୍ରତିବର୍ଷ ଚାଷୀଙ୍କ ଆକାଉଣ୍ଟକୁ 6000 ଟଙ୍କା ପଠାଯାଏ। ଏହି ପରିମାଣ ପ୍ରତ୍ୟେକ 2000 ଟଙ୍କା ତିନିଟି କିସ୍ତି ଆକାରରେ ପଠାଯାଏ। ବର୍ତ୍ତମାନ ପର୍ଯ୍ୟନ୍ତ ଚାଷୀମାନେ 15ତମ କିସ୍ତି ପାଇସାରିଛନ୍ତି। ଏଥର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 15 ନଭେମ୍ବରରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ 15ତମ କିସ୍ତି ସ୍ଥାନାନ୍ତର କରିବେ। ପରବର୍ତ୍ତୀ ଖବର, ଆସନ୍ତା ବର୍ଷ ପର୍ଯ୍ୟନ୍ତ ମାଗଣା ରାସନ ପାଇବେ ଗରିବ। ଦେଶରେ ଗରିବ ବା ଗରିବ ସୀମାରେଖା ତଳେ ଥିବା ଜନତାଙ୍କ ପାଇଁ ମାଗଣା ରାସନ ସାମଗ୍ରୀ ଯୋଗାଇ ଦେଇଛନ୍ତି କେନ୍ଦ୍ର ସରକାର। ଏହି ଯୋଜନାରେ ଅନେକ ପରିବାର ଉପକୃତ ହେଉଥିବା ବେଳେ ଏହାକୁ ନେଇ ବଡ଼ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ମାଗଣା ରାସନ ସାମଗ୍ରୀ ଆସନ୍ତା 5 ବର୍ଷ ପର୍ଯ୍ୟନ୍ତ ଯୋଗାଇ ଦିଆଯିବ ବୋଲି ମୋଦି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ବରିଷ୍ଠ ନାଗରିକମାନଙ୍କୁ ଆର୍ଥିକ ସୁବିଧା ଯୋଗାଇବା ପାଇଁ ସରକାରଙ୍କ ଦ୍ୱାରା ଅନେକ ଯୋଜନା ପରିଚାଳିତ ହେଉଛି। କିଛି ଯୋଜନା ଛୋଟ ସଞ୍ଚୟ ଯୋଜନା ଅଧୀନରେ ଆସେ। ଏହି ଯୋଜନାଗୁଡ଼ିକ ଲୋକଙ୍କୁ ଅବସରପ୍ରାପ୍ତ ପରେ ନିୟମିତ ଆୟ ଯୋଗାଇଥାଏ। ସରକାର ଏବେ ବରିଷ୍ଠ ନାଗରିକଙ୍କ ପାଇଁ ଚାରୋଟି ସଞ୍ଚୟ ଯୋଜନା ବିଷୟରେ ସୂଚନା ଦେଇଛନ୍ତି। ଏହି ଚାରିଟି ଯୋଜନା ମଧ୍ୟରୁ ସର୍ବପ୍ରଥମ ନାମ ହେଉଛି ସିନିୟର ସିଟିଜେନ୍ ସେଭିଂ ସ୍କିମ୍, ଯାହା ଛୋଟ ସଞ୍ଚୟ ଯୋଜନା ଅଧୀନରେ ଆସେ। ଏହି ଯୋଜନା ଅଧୀନରେ ଆପଣ ସର୍ବାଧିକ 30 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନିଯୋଗ କରିପାରିବେ ଏବଂ ଏହି ଯୋଜନାରେ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟିକସ ଛାଡ଼ ମଧ୍ୟ ଦିଆଯାଉଛି। ଏହି ଯୋଜନାରେ ସୁଧହାର 8.2% ଏବଂ ପରିପକ୍ୱତା ଅବଧି 5 ବର୍ଷ ଅଟେ। ଦ୍ୱିତୀୟ ହେଲା ପ୍ରଧାନମନ୍ତ୍ରୀ ବୟ ବନ୍ଦନ ଯୋଜନା। ଏଠାରେ 7.4% ସୁଧ ଦେଇଥାଏ। ଏହି ଯୋଜନା ଅଧୀନରେ ସର୍ବନିମ୍ନ 1.5 ଲକ୍ଷ ଟଙ୍କା ଏବଂ ସର୍ବାଧିକ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନିଯୋଗ କରାଯାଇପାରିବ।
ତୃତୀୟ ହେଉଛି, ପୋଷ୍ଟ ଅଫିସର ମାସିକ ଆୟ ଯୋଜନା ଅଧୀନରେ ଆପଣ 9 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନିଯୋଗ କରିପାରିବେ। ସୁଧ 7.4% ରହିଥିବା ବେଳେ ଏହାର ପରିପକ୍ୱତା 5 ବର୍ଷ ପର୍ଯ୍ୟନ୍ତ ରହିଛି। 5 ବର୍ଷ ବିନିଯୋଗ ପରେ ଏହା ନିୟମିତ ଆୟର ଲାଭ ଦେଇଥାଏ। 5 ମାସ ହେଲା ଦରମା ପାଇନାହାନ୍ତି ପାକିସ୍ତାନ ଖେଳାଳି, ପୂର୍ବତନ ପାକିସ୍ତାନ ଅଧିନାୟକଙ୍କ ଚାଞ୍ଚଲ୍ୟକର ବୟାନ। ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନାର ପରିପକ୍ୱତା ପରେ ଆପଣ ପ୍ରତି ମାସରେ 3000 ଟଙ୍କା ପେନ୍ସନର ସୁବିଧା ପାଇବେ। ଏହି ଅନୁଯାୟୀ ପ୍ରତିବର୍ଷ 3000 ଟଙ୍କା ପାଇଁ ଆପଣ 36,000 ଟଙ୍କା ଲାଭ ପାଇବେ। ମୁଦ୍ରାସ୍ଫୀତି ହେତୁ ଆପଣ କୌଣସି ସମସ୍ୟାର ସମ୍ମୁଖୀନ ହେବେ ନାହିଁ, ଯାହା ଲୋକଙ୍କ ହୃଦୟ ଜିତିବା ପାଇଁ ଯଥେଷ୍ଟ।